ନୀଳାଦ୍ରି ବିହାରରେ ବର୍ତ୍ତମାନ ମର୍ଡର ସିନ୍ର ରିକ୍ରିଏସନ୍ ଚାଲିଛି। ବର୍ତ୍ତମାନ କିଭଳି ଭାବେ ମର୍ଡର ହେଇଥିଲା, କେମିତି ହେଇଥିଲା, ଏସବୁକୁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏଟ୍ ଚାଲିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ଟ୍ରିପୁଲ ଲଭ୍ କେସ୍ରେ କିଭଳି ଭାବେ ଆପଣ ଜାଣିଥିବେ ଗୋଟେ ଗାଡ଼ି ଖସି ପଡ଼ିଲା ବସ୍ତିର ଏକ ଘର ଉପରେ। ତା ପରବର୍ତ୍ତୀ ସମୟରେ ଯିଏ ମର୍ଡରକାରୀ ସେ ଆସିଲେ, ପୋଲିସ ପାଖରେ ଆସି ଆତ୍ମସମର୍ପଣ କଲେ। ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଏ ହତ୍ୟାକାଣ୍ଡ ଘଟିଥିଲା, ସେ ସବୁକୁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏଟ୍ କରାଯିବାର ଚିତ୍ର ଦେଖୁଛନ୍ତି। କାରଣ ତ୍ରିକୋଣୀୟ ଲଭ୍ ଷ୍ଟୋରି ଥିଲା, ପୁରା ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଏ ସୂଚନା ମିଳିଥିଲା ଗୋଟେ ଗାଡ଼ି ଗୋଟେ ଘର ଉପରେ ଖସି ପଡ଼ିଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁରାପୁରି ତଦନ୍ତ ଆରମ୍ଭ ହେଲା ପୋଲିସ, ତା ପରବର୍ତ୍ତୀ ସମୟରେ ଏ ସୂଚନା ସାମ୍ନାକୁ ଆସିଲା କିଭଳି ଭାବେ ଜଣେ ମହିଳାଙ୍କୁ ଦୁଇ ଜଣ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ଜଣକୁ ହତ୍ୟା କରାଯାଇଥିଲା। ଯିଏ ହତ୍ୟା କରି ସେ ଆତ୍ମସମର୍ପଣ କଲା ପରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି କିଭଳି ଭାବେ ସିନ୍ ରିକ୍ରିଏଟ୍ ପାଇଁ ଚେଷ୍ଟା କରାଯାଉଛି ପୋଲିସ ତରଫରୁ, କେମିତି ହତ୍ୟାକାଣ୍ଡ ଘଟିଲା ଏସବୁକୁ ନେଇ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଭୁବନେଶ୍ୱର ବରିଷ୍ଠ ପ୍ରତିନିଧି। ମାନସ, ଆମେ ଦେଖୁଛୁ କ୍ରିମିନାଲ କିଭଳି ଭାବେ ରାତିରେ ହତ୍ୟାକାଣ୍ଡ ଘଟାଇଥିଲା, ସିନ୍ ରିକ୍ରିଏସନରେ ଏ ଦୃଶ୍ୟ, କ'ଣ ସୂଚନା ରହିଛି ଏନେଇ?
ଗାୟତ୍ରୀ, ଦେଖନ୍ତୁ, ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁଥିରେ କି ଦିନେଶ ନାୟକ, ଯିଏକି ମାଷ୍ଟର ମାଇଣ୍ଡ ରହିଥିଲା ସତ୍ୟବ୍ରତ ପ୍ରଧାନ ମର୍ଡର କେସ୍ରେ, ତାକୁ ବର୍ତ୍ତମାନ ଯଦି ଦେଖିବେ କ୍ରାଇମ ସ୍ପଟକୁ ନିଆଯାଉଛି। ବିଭିନ୍ନ ସ୍ଥଳ ବୁଲାଇବା ପରେ ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କ୍ରାଇମ ସ୍ପଟକୁ ନିଆଯାଉଛି, କାରଣ ଏ ହେଉଛି ସେଇ ମାଷ୍ଟର ମାଇଣ୍ଡ। ଦୀର୍ଘ 2 ଦିନର ଯେଉଁ ସଫଳତା ପରେ ଆପଣ ଦେଖିବେ, ତଦନ୍ତ ପ୍ରକ୍ରିୟାର ପରେ କମିଶନରେଟ ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଯେ ପ୍ରେମିକା ଲିଜା କାଣ୍ଡି, ଯାହାକୁ 48 ଘଣ୍ଟା ଧରିକି ଅଟକ ରଖାଯାଇଥିଲା, ସେ ବର୍ତ୍ତମାନ ନିର୍ଦ୍ଦୋଷରେ ଏକ ପ୍ରକାର ଆମେ କହିପାରିବା ଯେ ପୋଲିସ ତାକୁ ଛାଡୁଛି ଏବଂ ରାଜସାକ୍ଷୀ ଭାବରେ ହୁଏତ ତାକୁ ଗ୍ରହଣ କରିପାରେ। କିନ୍ତୁ ଦିନେଶ ନାୟକକୁ ମୁଖ୍ୟ ଅଭିଯୁକ୍ତ ଏଥିପାଇଁ କହୁଛି, ଆମେ ପୁରା ଘଟଣାକ୍ରମ ଉପରେ ନଜର ପକାଇବା ଏବଂ ନନ୍ଦିଘୋଷ ଟିଭିରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ କ୍ରାଇମ ସ୍ପଟରେ ବର୍ତ୍ତମାନ ଅଭିଯୁକ୍ତ ଜଣକ ପହଞ୍ଚିଛି ଏବଂ ଅଭିଯୁକ୍ତ ଜଣକ ପହଞ୍ଚିବା ପରେ ତାକୁ ଏ କ୍ରାଇମ ସ୍ପଟକୁ ନିଆଯିବ, ଅଧିକ ତଦନ୍ତ କରାଯିବ। ଆପଣ ସେଇ ଜାଗା ଦେଖୁଥିବେ, କଳା ମୁଖା ପିନ୍ଧା ଏ ଅଭିଯୁକ୍ତ ଜଣକୁ କିଭଳି ଭାବରେ ବର୍ତ୍ତମାନ ଏ ଜାଗାରେ ବସାଯାଇଛି, କିଭଳି ଭାବରେ ତାକୁ ଅଧିକ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଯେତେବେଳେ ଗତକାଲି ଠାରୁ ଆପଣ ଦେଖିବେ ଯେ ତାକୁ ଆଣିକି ଅଟକ ରଖାଯାଇଛି, ତା ପରବର୍ତ୍ତୀ ସମୟରେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ଏ ଯୋଉ କ୍ରାଇମ ସ୍ପଟ ରହିଛି, ସେ କ୍ରାଇମ ସ୍ପଟକୁ ବର୍ତ୍ତମାନ ତାକୁ ଅଣାଯାଇଛି। ଏବଂ କ୍ରାଇମ ସ୍ପଟକୁ ଅଣାଯାଇଛି ଏଥିପାଇଁ, କାରଣ ଏ ଯୋଉ ଘର ରହିଛି, ଏ ଯୋଉ ପ୍ଲଟ ରହିଛି, ଯୋଉ ଜାଗାରେ ମୋର ସହଯୋଗୀ ଅବଦୁଲ ପ୍ରତ୍ୟେକଟି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି, ଏଇ ଜାଗାରେ ହିଁ ଲିଜା ସହିତ ଦିନେଶ ରହୁଥିଲା। କିନ୍ତୁ ଘଟଣା ଘଟିବା ଦିନ ବା ରବିବାର ରାତିରେ ଦିନେଶ ଏ ଜାଗାରେ ଜାଣିବାକୁ ପାଇଥିଲା ଯେ ଲିଜା ଏ ଜାଗାରେ ଯଦି ଦେଖିବେ ଯେ କୌଣସି ପ୍ରକାର ଲିଜା ଏ ଜାଗାରେ ଆଉ ଜଣଙ୍କ ସହିତ ରହିଛି ବା ଅନ୍ୟ ଜଣେ ପୁରୁଷ ସହିତ ଏଠି ରାତି ବିତାଉଛି ଏବଂ ସେ ପୁରୁଷ ଜଣକ ହେଉଛି ସତ୍ୟବ୍ରତ। ଏଭଳି କିଛି ଖବର ଜାଣିବା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ତାକୁ ସେଇ କ୍ରାଇମ ସ୍ପଟ ବା ସେଇ କ୍ରାଇମ ଯୋଉ ରୁମ୍ ବ୍ୟବହାର ହେଉଥିଲା, ଯୋଉ ରୁମ୍ରେ ଲିଜା କାଣ୍ଡି ସହିତ ଦିନେଶ ଏ ଜାଗାରେ ରହୁଥିଲା, ସେ ଭିଜୁଆଲ ତାକୁ ଆମେ ମଧ୍ୟ ଦେଖେଇବାକୁ ଚାହୁଁଛୁ। ଦିନେଶ ବର୍ତ୍ତମାନ ସେ ସତ କଥାଟି ଏ ଜାଗାରେ ଦର୍ଶାଉଛି। ଦିନେଶ ବର୍ତ୍ତମାନ ସେ ରୁମ୍ ଭିତର ପ୍ରତ୍ୟେକଟି ଦୃଶ୍ୟ ଦେଖାଉଛି ଯେ ପ୍ରକୃତ ପକ୍ଷେ ଘଟଣା ଘଟିଥିଲା କ'ଣ, ପ୍ରକୃତ ପକ୍ଷେ କିଭଳି ମର୍ଡର ପ୍ଲଟର ସୂତ୍ରପାତ ହେଇଥିଲା। କାରଣ ଏ ହେଉଛି ସେଇ ଘର, ଏ ହେଉଛି ସେଇ ଜାଗା, ଏ ହେଉଛି ନୀଳାଦ୍ରି ବିହାର ସେକ୍ଟର 2ର ସେଇ ଘର, ଯୋଉ ଜାଗାରେ ଭଡ଼ା ସୂତ୍ରରେ ରହିବା ସହିତ ଏଭଳି ଭାବରେ ଗୋଟେ ଚରିତ୍ର ଉପରେ ଯେତେବେଳେ ପ୍ରେମିକାର ସନ୍ଦେହ ଆସିଥିଲା, ତାପରେ ରକ୍ତର ହୋଲି ଖେଳିଥିଲା ଦିନେଶ। ଏ ଜହ୍ଲାଦ ଦିନେଶ ଯେତେବେଳେ ତଣ୍ଟି କାଟି ସତ୍ୟବ୍ରତକୁ ହତ୍ୟା କରିଥିଲା, ତାପରେ କିଛି ଘଟଣା ଜଣାପଡୁଛି ଯେ ଏଇ ରୁମ୍ ଭିତରେ ସେଦିନ ମର୍ଡର କେସ୍ ଦିନ ରାତିରେ ଯଦି ଦେଖିବେ, ଦିନେଶ ଜାଣିବାକୁ ପାଇଥିଲା ସତ୍ୟବ୍ରତ ସହିତ ଲିଜା ଏଇ ଜାଗାରେ ଲୁଚିକି ରହିଛି ଏବଂ ଏଇ ଜାଗାରେ ରହିବା ପରେ ଏପରିକି କିଛି ଖରାପ ଅବସ୍ଥାରେ ଥିବା କଥା ମଧ୍ୟ ଜାଣିବାକୁ ମିଳିଥିଲା। ତେଣୁ ବାହାରେ ତାଲା ପକାଇବା ସହିତ ବାହାରେ ଏ ଜାଗାଟିରେ ସମ୍ପୂର୍ଣ୍ଣ ରୂପେ ହୋ ହଲ୍ଲା କରିବା ସହିତ ସତ୍ୟବ୍ରତ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତି ହବା ପରେ ଯଦି ଦେଖିବେ ଏ ଜାଗାରେ ବର୍ତ୍ତମାନ ଆସିକି ପୋଲିସ ତାକୁ ଆଣିଛି। କେଉଁ ଜାଗାରେ ହାତ ହତିଆରକୁ ପକାଇଥିଲା, କେଉଁ ଜାଗାରେ ୱିପନ୍ ଗୁଡ଼ିକୁ ପକାଇଥିଲା, ସେ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସିଧାସଳଖ ଭାବରେ ଏ ଅଭିଯୁକ୍ତ ଜଣକୁ ଯେତେବେଳେ ଜଗତସିଂହପୁର ଅରିଲରୁ ଗତକାଲି ସ୍ପେଶାଲ ଟିମ୍ ଧରିଛି ବା କମିଶନରେଟ ପୋଲିସ ଧରିଛି, ତାପରେ ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଏ ଜାଗାକୁ ଅଣାଯାଇଛି ଏବଂ ଆଣିବା ପରେ ବର୍ତ୍ତମାନ ପୋଲିସ ତାକୁ ପଚରାଉଚରା କରୁଛି। ଏବଂ ବଡ଼ କଥା, ଲିଜା ଯିଏ ପ୍ରେମିକା ଜଣକ ରହିଥିଲା, ସେ ଲିଜା ବର୍ତ୍ତମାନ ଯଦି ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ଖଲାସ ହୋଇଛି ବା ଯେହେତୁ ତାକୁ ଅଟକ ରଖାଯାଇଥିଲା, ତେଣୁ ତାକୁ ବର୍ତ୍ତମାନ ଖଲାସ କରାଯାଇପାରେ, ତାକୁ ବର୍ତ୍ତମାନ ଏ ଜାଗାରୁ ନିଆଯାଉଛି। ତେଣୁ ଏ ସେଇ ଦୃଶ୍ୟ ଯାହାକି ଆପଣ କେତେ ଭୟଙ୍କର ଥିଲା, କେତେ ଏ ଘଟଣା କିଭଳି ଭାବରେ ସୂତ୍ରପାତ ହେଇଥିଲା। ଯେତେବେଳେ କମିଶନରେଟ ପୋଲିସ ଏ ଜାଗାରେ ଆଣିକି ତାକୁ ଅଧିକ ପଚରାଉଚରା କରିଛି, ତାକୁ ଅଧିକ ତଦନ୍ତ ପରିସରଭୁକ୍ତ କରିଛି, ସେତେବେଳେ ପ୍ରତ୍ୟେକଟି ଘଟଣା ଟିକେ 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 କରି ଜଣାପଡ଼ିଛି। ଏବଂ ଏସିପି ଯିଏ ରହିଥିଲେ ସୋନାଲ ସିଂ ପରମାର, ସେ ମଧ୍ୟ ପୁରା ଘଟଣା ବିଷୟରେ ବୟାନ କରୁଥିଲେ ଯେ କିଭଳି ଭାବରେ ଏ ଘଟଣାର ସୂତ୍ରପାତ ହେଇଥିଲା ଏବଂ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ପାଇଁ କିଭଳି ଭାବରେ ଏ ଘଟଣା ଘଟିଥିଲା। କାରଣ ଯଦି ଦେଖିବେ ଯେ ପ୍ରତ୍ୟେକଟି ଦିଗକୁ ନେଇକି ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଛି, ସେତେବେଳେ ଏଭଳି ଗୋଟିଏ ଘଟଣା ପଦାକୁ ଆସିଛି। ଏବଂ ପଦାକୁ ଆସିବା ପରେ ବର୍ତ୍ତମାନ କମିଶନରେଟ ପୋଲିସ ଏହି ଅଭିଯୁକ୍ତ ଜଣକୁ ଏ ସ୍ପଟରୁ ନେଇକି ଯାଉଛି। ତାର ଚିତ୍ର ଆପଣ ଦେଖୁଛନ୍ତି ଯେ କ୍ରାଇମ ସ୍ପଟରୁ ନେବା ପରେ ଅଭିଯୁକ୍ତକୁ ହୁଏତ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ଯାହା କୁହାଯାଉଥିଲା ଯେ ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ଅନ୍ୟ କିଏ ଏଥିରେ ରହିଛନ୍ତି ବୋଲି, କିନ୍ତୁ ବଡ଼ କଥା ଏଥିରେ ସେଭଳି କୌଣସି ଲୋକଙ୍କର ସମ୍ପୃକ୍ତି ନ ଜଣା ପଡ଼ିବା ପରେ ଦିନେଶ ନାୟକକୁ ଜଗତସିଂହପୁରରୁ ଯଦି ଦେଖିବେ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାର କ୍ରାଇମ ସିନ ରିକ୍ରିଏସନ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗାୟତ୍ରୀ,
ନିହାତି ଆମେ ଦେଖୁଥିଲି ମୋ ଦୃଶ୍ୟ କ'ଣ ରହିଛି ମାନସ, ତାପରେ ପୋଲିସ ହୁଏତ ପ୍ରେସମିଟ୍ କରି କିଛି ଖୁଲାସା କରିପାରେ କି ପୁରା ଘଟଣାକୁ ନେଇ, ସେ ନେଇ କିଛି ସଂକେତ ବା ସୁରାଗ ମିଳୁଛି କି? କାରଣ ପୁରା ଘଟଣା ତ ସାମ୍ନାକୁ ଆସି ସାରିଲାଣି, କିନ୍ତୁ ଆପଣ ଯାହା କହୁଛନ୍ତି ଇଏ ଗୋଟେ ପିଓରଲି ଗୋଟେ ଲଭ୍ କେସ୍।
ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଘଟଣା ଯଦି ଗାୟତ୍ରୀ ବର୍ତ୍ତମାନ ଆପଣ ଦେଖିବେ ଯେ ଏ ପୁରା ଘଟଣାର ଖୁଲାସା ହେଇସାରିଲାଣି। ଯାହା ଆପଣଙ୍କୁ ମୁଁ କହୁଥିଲି ଯେ ତ୍ରିକୋଣୀୟ ପ୍ରେମ କାହାଣୀ ଏବଂ ନିଜ ପ୍ରେମିକାର ଚରିତ୍ର ଉପରେ ସନ୍ଦେହ କରିବା ପରେ ଏଭଳି ଗୋଟିଏ ଘଟଣା ପଦାକୁ ଆସିଛି, ଯେଉଁଥିରେ ଦିନେଶ ଯେତେବେଳେ ଜାଣିବାକୁ ପାଇଥିଲା ସତ୍ୟବ୍ରତ ସହିତ ରୁମ୍ ସେୟାର କରିଛି ଲିଜା ଏବଂ ସିଏ ଯେଉଁ ରୁମ୍ ଭଡ଼ାରେ ରହିଥିଲା ସେ ରୁମ୍ରେ ତା ପ୍ରେମିକା ଆଉ ଜଣେ ଯୁବକ ସହିତ ରହୁଛି ଏବଂ ଶାରୀରିକ ସମ୍ପର୍କ ରଖିଛି ମଧ୍ୟ। ତେଣୁ ସିଏ ଯେତେବେଳେ ବାରମ୍ବାର ଫୋନ୍ କରିବା ପରେ ପ୍ରେମିକା ଜଣକ ରିସିଭ୍ ନ କରିଥିଲା, ତେଣୁ ତୁରନ୍ତ ଦିନେଶ ଆସିକି ଏଇ ଘର ବା ଏଇ କ୍ରାଇମ ସ୍ପଟରେ ପହଞ୍ଚିଥିଲା, ଯେଉଁ ଜାଗାରେ ସେ ଆଉ ଜଣଙ୍କ ସହିତ ଖରାପ ସମ୍ପର୍କ ରଖୁଥିବା କଥା ଜାଣିବାକୁ ପାଇଥିଲା ଦିନେଶ। ଏବଂ ଯେଉଁ କଥା ଜାଣିବା ପରେ ରକ୍ତମୁଖା ହୋଇଥିଲା ଏବଂ ବାହାର ପଟୁ ତାଲା ଦେବା ସହିତ ଗୋଟିଏ ଧାରୁଆ ଛୁରୀ ସାହାଯ୍ୟରେ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିଲା, ଯାହାର ସିସିଟିଭି ମଧ୍ୟ ପ୍ରଥମ କରିକି ନନ୍ଦିଘୋଷ ଟିଭି ପଦାକୁ ଆଣିଥିଲା। ଏବଂ ତାପରେ ଅଭିଯୁକ୍ତକୁ ଖୋଜାଖୋଜି କରିବା ପରେ ମାଷ୍ଟର ମାଇଣ୍ଡକୁ ଯେତେବେଳେ ଜଗତସିଂହପୁର ଅରିଲରୁ ଗିରଫ କରାଯାଇଥିଲା, ଗତକାଲି ରାତିରେ ତାକୁ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ସମୟ ପ୍ରାୟ 2ଟା ବେଳେ ତାକୁ କ୍ରାଇମ ସିନ ରିକ୍ରିଏସନ କରାଯାଇଛି, ଘଟଣାସ୍ଥଳକୁ ଅଣାଯାଇଛି, ଅଧିକ ପଚରାଉଚରା କରାଯାଇଛି।
ଓକେ,
ପୁରା ଘଟଣା ସେ କିଭଳି ଭାବରେ ଭିଆଇଥିଲା ସେ ସମ୍ପର୍କରେ ଜାଣିବା ପରେ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରିଛି ଏବଂ ଯିଏ ପ୍ରେମିକା ରହିଥିଲା ତାର ହତ୍ୟାକାଣ୍ଡରେ ଯେତେବେଳେ କୌଣସି ସମ୍ପୃକ୍ତି ମିଳିନି, ତାକୁ ବର୍ତ୍ତମାନ ଛାଡ଼ିଛି କମିଶନରେଟ ପୋଲିସର ଚନ୍ଦ୍ରଶେଖରପୁର ଥାନା। ଗାୟତ୍ରୀ,
ମାନସ, କିଛି ଦଫା ଲାଗିଛି ସେ ବିଷୟରେ କିଛି ସୂଚନା ରହିଛି କି? ଦିନେଶ ଉପରେ କ'ଣ ସବୁ ଦଫା ଲାଗିଛି?
ଦେଖନ୍ତୁ ଆଉ କିଛି ସମୟ ପରେ ହୁଏତ ସବିଶେଷ ଗୋଟିଏ ଖୁଲାସା ହେଇପାରିବ କ'ଣ କେସ୍ରେ ତାକୁ ଫରୱାର୍ଡ କରାଗଲା, କିନ୍ତୁ ବିଏନ୍ଏସ୍ର ଯେଉଁ ଧାରା ରହିଛି ହତ୍ୟାକାଣ୍ଡ ପାଇଁ ହୁଏତ ତାହା ତ ନିହାତି ଭାବରେ ଲାଗିଥିବ। ଅନ୍ୟପଟେ ଯାହା କୁହାଯାଉଥିଲା ଯେ ପୂର୍ବ ପ୍ରସ୍ତୁତି ମୁତାବକ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ହତ୍ୟାକାଣ୍ଡର, କିନ୍ତୁ ସେଭଳି ନୁହେଁ। ଯାହା ଜଣାପଡ଼ୁଛି ଯେ ଗୋଟେ ସଡନ୍ ପ୍ରଭୋକେସନରେ ବା ସଡନ୍ ଏଭଳି ରାଗିଯିବା ଦ୍ୱାରା ନିଶାସକ୍ତ ଅବସ୍ଥାରେ ସେ ଏଭଳି ଗୋଟିଏ କାଣ୍ଡ ଭିଆଇଥିବା କଥା କିଛି ସମୟ ତଳେ ଯିଏ ଜୋନ୍ ଏସିପି ରହିଛନ୍ତି ଆଇପିଏସ୍ ସୋନାଲି ସିଂ ପରମାର, ସେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ଯେହେତୁ ତାକୁ କୋର୍ଟ ଚାଲାଣ କରାଯାଉଛି ବା ତାକୁ ବର୍ତ୍ତମାନ ଥାନାକୁ ନିଆଯାଉଛି, ଆମେ କିଛି ସମୟର ଅପେକ୍ଷା ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ପାଇପାରିବା ଯେ ଅଭିଯୁକ୍ତ ବିରୋଧରେ କ'ଣ ଦଫା ଲାଗିଛି ଏବଂ କିଭଳି ଭାବରେ ସେ ପୁରା ଘଟଣାର ସୂତ୍ରପାତ କରିଥିଲା।
ଓକେ,
ଗାୟତ୍ରୀ।
ନିହାତି ମାନସ, ଆପଣ ନଜର ରଖିଥାନ୍ତୁ। ଆପଣ ଯେମିତି କହିଲେ କିଛି ସମୟ ପରେ ହୁଏତ ସବୁକିଛି ସ୍ପଷ୍ଟ ହୋଇଯିବ କ'ଣ ଦଫା ଲାଗିଛି, କିନ୍ତୁ ବର୍ତ୍ତମାନ ସିନ୍ ରିକ୍ରିଏସନର ଚିତ୍ର ଆମେ ଦେଖୁଥିଲୁ କିଭଳି ଭାବେ ଦିନେଶକୁ ନିଆଗଲା ସେଇ ସ୍ଥାନକୁ ଯୋଉଠି ସେ ଘଟଣାଟି ଘଟିଥିଲା। ଲିଜା ଉପରେ ସେ ସନ୍ଦେହ କରିଥିଲା, ସତ୍ୟବ୍ରତ ଯିଏ ଲିଜାଙ୍କ ଆଉ ଜଣେ ଲଭର, ଏସବୁକୁ ନେଇକି ପୁରା କାହାଣୀ ସାମ୍ନାକୁ ଆସିଲା। କିନ୍ତୁ ଆଉ ଗୋଟେ କଥା ମାନସ ଟିକେ ଜାଣିବାକୁ ଚାହୁଁଛି, ପୋଲିସ ପାଇଁ ଅବଶ୍ୟ ମର୍ଡର କେସ୍ ସଲ୍ଭ କରିବା ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେଦିନ ଗାଡ଼ି ଖସି ପଡ଼ିବା, ତାକୁ ନେଇ ତଦନ୍ତ କରିବା, ତା ପରବର୍ତ୍ତୀ ସମୟରେ ପୁରା କାହାଣୀ ସ୍ପଷ୍ଟ ହେବା।
ଦେଖନ୍ତୁ, ଗୋଟିଏ ପଟେ ଗାଡ଼ିକୁ ନେଇକି ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଗାଡ଼ି ମାଲିକଙ୍କର ସମ୍ପୃକ୍ତି ବର୍ତ୍ତମାନ ପରିସ୍ଥିତିରେ ଏକ ପ୍ରକାର କ୍ଲିୟର ହେଇଯାଇଛି ଯେ ସେଭଳି କୌଣସି ଘଟଣା ଯଦିଓ ଘଟିଛି, ତେବେ ଗାଡ଼ି ମାଲିକାଣୀଙ୍କର ସମ୍ପୃକ୍ତି ନାହିଁ। କାରଣ ଗାଡ଼ି କଥାକୁ ନେଇକି ଯେଉଁ ସସ୍ପେନ୍ସ ରହିଥିଲା, ମୁଁ ତାକୁ କ୍ଲିୟର କରିଦେବାକୁ ଚାହେଁ। ଯିଏ ମୃତକ ଜଣକ ରହିଛନ୍ତି ସେ ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଯେଉଁ ହୋଣ୍ଡା ସିଟିଟି, ସେ ସେଇ ଗାଡ଼ିକୁ ଚଳାଉଥିଲେ। ଯେତେବେଳେ ମାଲିକାଣୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ଡ୍ରାଇଭରର ବିଳମ୍ବିତ ରାତିରେ ହତ୍ୟା କରାଯାଇଛି, ତୁରନ୍ତ ଆଉ ଗୋଟେ ଡ୍ରାଇଭରକୁ ଧରିକି ସେ ଘଟଣାସ୍ଥଳରୁ କାରଟିକୁ ନେଇଯିବାକୁ ଆସିଥିଲେ। ସେ ଏଥିପାଇଁ ନେଇଯିବାକୁ ଆସିଥିଲେ, ସେ ପୋଲିସ ଆଗରେ ଦେଇଥିବା ବୟାନ ମୁତାବକ ସେ ଚାହୁଁନଥିଲେ କୌଣସି ପ୍ରକାର ତାଙ୍କ ଗାଡ଼ିଟି ଏଭଳି ଗୋଟିଏ ମର୍ଡର କେସ୍ରେ ସମ୍ପୃକ୍ତିରେ ଆସୁ, ମର୍ଡର କେସ୍ ଅଧୀନରେ ଆସିବା ଦ୍ୱାରା ତାଙ୍କ ଗାଡ଼ିଟି ସିଜର ହଉ। ତେଣୁ ସେ ତରବରିଆ ଭାବରେ ତଦନ୍ତ ପରିସରରୁ ବଞ୍ଚିବା ପାଇଁ ବା ଭୟଭୀତ ହେଇକି ସେ ଗାଡ଼ିଟିକୁ ନେଇଯିବାକୁ ବସିଥିଲେ। କିନ୍ତୁ ନିଶାସକ୍ତ ଅବସ୍ଥାରେ ଯେଉଁ ଡ୍ରାଇଭର ଏଠୁ ତରବରିଆ ଭାବରେ ଗାଡ଼ିଟିକୁ ନେଉଥିଲା, ଶିଶୁ ଭବନ ଛକରେ ସେ ହୋଣ୍ଡା ସିଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେଣୁ ଏ କ୍ଷେତ୍ରରେ କେବଳ ଡ୍ରାଇଭରକୁ ଯଦିଓ ଅଟକ ରଖାଯାଇଛି ତାହା ଦୁର୍ଘଟଣାଜନିତ କେସ୍ ପାଇଁ, କିନ୍ତୁ ମର୍ଡର କେସ୍ରେ 2 ଦିନର ପଚରାଉଚରା ପରେ ଜଣାପଡ଼ିଛି ଯେ ସେଭଳି କୌଣସି ପ୍ରକାର ମାଲିକାଣୀଙ୍କର ସମ୍ପୃକ୍ତି ନାହିଁ। ଅନ୍ୟପକ୍ଷରେ ଆମେ ଡେ ୱାନ୍ରୁ ଯାହା କହୁଥିଲେ ଯେ ପ୍ରେମିକାଙ୍କର ହୁଏତ କୌଣସି ପ୍ରକାର ସମ୍ପୃକ୍ତି ଥାଇପାରେ, ସେଥିପାଇଁ 48 ଘଣ୍ଟା ଧରିକି ଲିଜା କାଣ୍ଡିଙ୍କୁ ଅଟକ ରଖାଯାଇଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପ୍ରେମିକା ଲିଜାଙ୍କର କୌଣସି ପ୍ରକାର ସମ୍ପୃକ୍ତି ଏ ଘଟଣାରେ ନାହିଁ।
ହୁଁ ହୁଁ
କାରଣ ପୋଲିସ କହିବା କଥା ହେଉଛି ଯେ ଏ ଘଟଣାକ୍ରମରେ ଲିଜା ଚାହୁଁଥିଲେ ଯେ କିଭଳି ଭାବରେ ଷ୍ଟାବିଂ ନ ହଉ ବା ସତ୍ୟବ୍ରତଙ୍କ ଉପରେ ଆକ୍ରମଣ ନ ହଉ, କିନ୍ତୁ ଦିନେଶ କୌଣସି ପ୍ରକାର ଶୁଣିବାକୁ ରାଜି ନଥିଲେ।
ହୁଁ
2-3 ଜଣ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଷ୍ଟାବିଂ ପରେ ଷ୍ଟାବିଂ କରିଥିଲେ ଏବଂ ତା ସହିତ ତଣ୍ଟି କାଟିବାକୁ ମଧ୍ୟ ପଛାଇ ନଥିଲେ।
କିନ୍ତୁ ମାନସ, ସେ ଘଟଣାକୁ ନେଇ ପୋଲିସ ପାଖରେ କାହିଁ ପହଞ୍ଚି ନଥିଲେ ଲିଜା, ସେ ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି।
ତେଣୁ
ମୁଁ ଆସିବି ମାନସ, ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତି କହିଲେ ଆଉ କିଛି ସମୟର ଅପେକ୍ଷା, ତାପରେ ବହୁତ କିଛି ଖୁଲାସା ହେଇଯିବ କ'ଣ ଦଫା ଲାଗିଛି। କିନ୍ତୁ ଏସିପିଙ୍କ ରିଆକ୍ସନ ରହିଛି, ଶୁଣି ନିଅନ୍ତୁ ପ୍ରଥମେ।
ଦିନେଶ जो ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋଉ ରାତି ଥିଲା, ସେଠି ଆରଏଲଓ ସେ ଆରଏଲଓରୁ ଆସିକି ଏଠି ତାକୁ ସାଙ୍ଗ ତାକୁ ପାଇଲେ ରୁମ୍ରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି। उसके बाद जब अक्यूज्ड को समझ में आया कि धीरे धीरे पुलिस रेड करके, सर्वेलांस करके, सीसीटीवी, सीडीआर, हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के सामने और अभी हमने उसको अरेस्ट कर लिया है। He has been arrested and he will be forwarded to court.
ଶୁଣିଲେ ପୁରାପୁରି ଘଟଣା କିଭଳି ଭାବେ ସାମ୍ନାକୁ ଆସିଥିଲା। ଲିଜା, ତାଙ୍କ ସହିତ ସତ୍ୟବ୍ରତ, ଆଉ ଗୋଟେ ପଟେ ଦିନେଶ, ଏଇ ଯେଉଁ ଟ୍ରିଆଙ୍ଗଲ ଲଭ୍ ଷ୍ଟୋରିଟି ଥିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ମର୍ଡରର ରୂପ ନେଲା, ଯେ ଦିନେଶ ଥିଲେ ସତ୍ୟବ୍ରତଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ। ତାପରେ ପୁରା ଘଟଣା ସାମ୍ନାକୁ ଆସିଲା ପରେ ନିଜେ ଲିଜା ବର୍ତ୍ତମାନ ସାକ୍ଷୀ ହେଇଯାଇଛନ୍ତି। ଲିଜାଙ୍କ ଷ୍ଟେଟମେଣ୍ଟ ମିଳିଲା ପରେ ବର୍ତ୍ତମାନ ଦିନେଶକୁ ଗିରଫ କରାଯାଇଛି। ସେ ମୋତେ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଦିନେଶକୁ ଧରି ପୋଲିସ ପହଞ୍ଚିଥିଲା କ୍ରାଇମ୍ ସ୍ପଟରେ, ଯେଉଁଠି ସେ ଘଟଣା ଘଟାଇଥିଲେ। କ'ଣ ହେଇଥିଲା ସେଦିନ ରାତିରେ, କାଳ ରାତିର ସେ ଡେମୋ ଦେଖେଇଥିଲେ। ମାନସ ଅଛନ୍ତି। ମାନସ, ଆଉ ଟିକେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ପୋଲିସ ପାଇଁ ଏ ପୁରା ଘଟଣାକୁ ସୁଲଝେଇବା ବା ସଲ୍ଭ କରିବା। ଯଦିଓ ଲିଜା ଏବେ କହୁଛନ୍ତି, କିନ୍ତୁ ଲିଜା ଆଗରୁ କେବେ ଇନଫର୍ମେସନ ଦେଇଥିଲେ କି ପୋଲିସ ଆଗରେ?
ଦେଖନ୍ତୁ ଗାୟତ୍ରୀ, ମୁଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦେବାକୁ ଚାହେଁ। ମୁଁ ମୋର ସହଯୋଗୀଙ୍କୁ କହିବି ପ୍ରଥମେ ଆପଣଙ୍କୁ ଏ ସ୍ପଟଟି ଆଉ ଥରେ ଦେଖାଇବା ପାଇଁ। ଏବଂ ଏ ଯେଉଁ ଘର ରହିଛି, ଏ ଘରର ମାଲିକ ହେଉଛନ୍ତି ଜଣେ ରେଲୱେ କର୍ମଚାରୀ, ଯାହାଙ୍କର ପ୍ରଥମ ଦିନରୁ ହିଁ ବକ୍ତବ୍ୟ ଥିଲା ଯେ ଯେତେବେଳେ ଏ ଘର ଭଡ଼ା ନେବାକୁ ଦୁଇ ଜଣ ପୁଅ ଆଉ ଝିଅ ଆସିଥିଲେ, ଜଣଙ୍କର ନାଁ ଥିଲା ଦିନେଶ ନାୟକ, ଆଉ ଜଣଙ୍କର ନାଁ ଯଦି ଦେଖିବେ ଲିଜା କାଣ୍ଡି। ଏ ଦୁହେଁ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି କହିଥିଲେ, କିନ୍ତୁ ପ୍ରକୃତ ପକ୍ଷେ ସେମାନେ ସ୍ୱାମୀ ସ୍ତ୍ରୀ ନଥିଲେ। କାରଣ ଦିନେଶ ପୂର୍ବରୁ ମଧ୍ୟ ବିବାହିତ ଥିଲେ ଏବଂ ଦିନେଶଙ୍କ ସହିତ ଯଦି ଦେଖିବେ ଯେ ଅନ୍ୟତମ ଯିଏ ମୃତକ ରହିଛନ୍ତି ସତ୍ୟବ୍ରତ, ସେ ମଧ୍ୟ ବିବାହିତ ଥିଲେ। ଆଉ ଗୋଟିଏ ଘଟଣା ଦେଖିବେ ଯେ ଯୁବତୀ ଜଣକ ଯିଏ ଲିଜା ରହିଛନ୍ତି, ସିଏ ତାଙ୍କର ପରିଚୟ ଦେଇଥିଲେ ଗୋଟିଏ ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି ବୋଲି, କିନ୍ତୁ କୌଣସି ପ୍ରକାର ସେ କୌଣସି ସଫ୍ଟୱେୟାର କମ୍ପାନୀରେ କାମ କରୁନଥିଲେ, ସେ ଗୋଟେ ପାର୍ଲରରେ କାମ କରୁଥିଲେ। ତେଣୁ ଏ ଘଟଣା ଯେଉଁଦିନ ଘଟିଲା, ରାତି ପ୍ରାୟ 1:30 ସମୟରେ ଘଟଣା ଘଟିଲା ଏବଂ ଦିନେଶ ଯେତେବେଳେ ବାରମ୍ବାର କଲ୍ କରୁଥିଲେ ତାଙ୍କର ପ୍ରେମିକା।
ଜଣକୁ ବା ଲିଜାକୁ ଯେତେବେଳେ କଲ୍ କରୁଥିଲେ, ଲିଜା କୌଣସି ପ୍ରକାର ଫୋନ୍ ରେସ୍ପଣ୍ଡ କରୁନଥିଲେ। ଲିଜା ଯେହେତୁ ଫୋନ୍ ରେସ୍ପଣ୍ଡ କରୁନଥିଲେ, ଗୋଟିଏ ପ୍ରକାର ତାଙ୍କର ଡାଉଟ୍ ହେଇଥିଲା ଯେ ହୁଏତ ଲିଜା ଆଉ କୌଣସି ପୁଅ ପାଖରେ ଅଛି କି ବା ଆଉ କୌଣସି ଯୁବକଙ୍କ ସହିତ ସେ ତାଙ୍କର ବେଡ୍ ସେୟାର କରିଛି କି। ଏଭଳି ଗୋଟେ କଥା ଯେତେବେଳେ ଜଣାପଡ଼ିଥିଲା, ଠିକ୍ ସେତିକି ବେଳେ ଯଦି ଦେଖିବେ ଯେ ହଠାତ୍ ତରବରିଆ ଭାବରେ ଦିନେଶ ଆସିକି ଏ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଆପଣଙ୍କୁ ମୁଁ ସେଇ ରୁମ୍ ମଧ୍ୟ ଦେଖେଇବି, ଯେଉଁ ରୁମ୍ର ଭିଜୁଆଲ ମଧ୍ୟ ଆମେ ଦେଖୁଥିଲେ। ଏଇଭଳି ଭାବରେ ଘର, ଗୋଟିଏ ପରେ ଗୋଟିଏ ଘର, ଆଜବେଷ୍ଟସ୍ ଘର। କେହି ବିଶ୍ୱାସ ମଧ୍ୟ କରିବ ନାହିଁ ଯେ ସଫ୍ଟୱେୟାରରେ କାମ କରୁଥିବା ଜଣେ ଲେଡି ଏ ଜାଗାରେ ରହିପାରେ ବା ବିଲ୍ଡର କମ୍ପାନୀରେ କାମ କରୁଥିବା ଜଣେ ଯୁବକ ଏ ଜାଗାରେ ରୁମ୍ ଭଡ଼ା ନେଇପାରେ। କାରଣ ଏ ଯେଉଁ ଏରିଆ ରହିଛି, ଏ ରୁମ୍ର ଭଡ଼ା ପ୍ରାୟତଃ ଯଦି ଦେଖିବେ 3ରୁ 3,500 ଟଙ୍କା ଭିତରେ ହେଇଥିବ। କିନ୍ତୁ ଏ ଜାଗାରେ ଯେତେବେଳେ ସେମାନେ ରହୁଥିଲେ, ହଠାତ୍ ଦିନେଶ ଖବର ପାଇକି ଆସିଲେ ଯେ ହୁଏତ ଯେହେତୁ ସେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି, ସେ ଆଉ କାହା ସହିତ ରହିଛନ୍ତି ବା ବେଡ୍ ସେୟାର କରିଛନ୍ତି। ଏବଂ ଯେତେବେଳେ ଦିନେଶ ଆସିକି ଏ ଜାଗାରେ ପହଞ୍ଚିଥିଲେ, ସେ ଯାହା ଚିନ୍ତା କରୁଥିଲେ, ଯାହା ଡାଉଟ୍ କରୁଥିଲେ, ତାହା ମଧ୍ୟ ଦେଖିବାକୁ ପାଇଲେ। ତେଣୁ ଗୋଟିଏ ପରେ ଗୋଟିଏ କଥା ଯେତେବେଳେ ତାଙ୍କର ସତ ହେଲା, ସେ ରକ୍ତମୁଖା ହୋଇଯାଇଥିଲେ, ରକ୍ତର ଚାଉଳ ଚୋବାଉଥିଲେ। ଏବଂ ସେ ସିଧାସଳଖ ଭାବରେ ଯେତେବେଳେ ରୁମ୍ଟି ଭିତରୁ ବନ୍ଦ ଥିଲା, ସେ ଆଉ ଗୋଟିଏ ତାଲା ଆଣି ବାହାରୁ ବନ୍ଦ କରିଦେଇଥିଲେ। ଯେତେବେଳେ ରୁମ୍ଟି ବାହାରୁ ବନ୍ଦ ଥିଲା, ସେତେବେଳେ ଭିତରେ ସତ୍ୟବ୍ରତ ଆଉ ଲିଜା ବନ୍ଦ ହେଇକି ରହିଥିଲେ। ତେଣୁ ତୁରନ୍ତ ବାହାରୁ ତାଲା ପକାଇବା ସହିତ ଗୋଟିଏ ଧାରୁଆ ଛୁରୀ ଖୋଜିକି ଆଣିଥିଲେ ଦିନେଶ ଏବଂ ଆଣିବା ପରେ ବାହାରୁ ତାଲା ଫିଟାଇଥିଲେ। ଏବଂ ସେହି ସମୟରେ ଭିତରୁ କବାଟ ଫିଟାଇବା ସହିତ ସତ୍ୟବ୍ରତ ଏବଂ ଲିଜା ଅପୋଜ କରିଥିଲେ ଦିନେଶକୁ ଏବଂ କ'ଣ ପାଇଁ ବାହାରେ ତାଲା ପକାଇଲେ ବୋଲି ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ଭିତରେ ସତ୍ୟବ୍ରତ ଆଉ ଦିନେଶଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ସିଚୁଏସନ୍ ହେଇଥିଲା, ଯେଉଁ ସିଚୁଏସନ୍ ପରେ ଦିନେଶ ଧରିଥିବା ଧାରୁଆ ଛୁରୀରେ ସତ୍ୟବ୍ରତଙ୍କ ତଣ୍ଟି କାଟି ଦେଇଥିଲେ। ତଣ୍ଟି କାଟିଦେବା ପରେ ରକ୍ତାକ୍ତ ଅବସ୍ଥାରେ ପାଖାପାଖି 500 ମିଟର ବା ଏଇ ଯେଉଁ ପ୍ଲଟ୍ରେ ଆମେ ରହୁଛୁ, ଏ ନିକଟରେ ଗୋଟେ ମଙ୍ଗଳା ମନ୍ଦିର ରହିଛି, ସେ ମଙ୍ଗଳା ମନ୍ଦିର ନିକଟ ପର୍ଯ୍ୟନ୍ତ ତଣ୍ଟି କଟା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇଥିଲେ। ସେଠାରେ ଯେହେତୁ ପ୍ରବଳ ରକ୍ତସ୍ରାବ ହେଇଥିଲା, ସେ ଜାଗାରେ ପଡ଼ି ଯାଇଥିଲେ ସତ୍ୟବ୍ରତ। ତାପରେ ସ୍ଥାନୀୟ ଲୋକ ଏବଂ ପୋଲିସ ସହାୟତାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁ ଜାଗାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପ୍ରଥମ ଦିନରୁ ପୋଲିସ ଏ ଘଟଣାର ଯେଉଁ ଅଡ଼ୁଆ ସୂତାର ଖିଅ ଅଛି, ତାକୁ ଖୋଲିବାରେ ସକ୍ଷମ ହୋଇପାରିନଥିଲା। କାରଣ ଇଏ ଲିଜା କିଏ, ଇଏ ଲିଜାର ପରିଚୟ କ'ଣ, ଇଏ ସତ୍ୟବ୍ରତ କିଏ? ଘର ଲୋକ କହୁଛନ୍ତି ସେ ଅବିବାହିତ, କିନ୍ତୁ ଗତକାଲି ସାମ୍ନାକୁ ଆଇଲା ସତ୍ୟବ୍ରତ ବିବାହିତ, ତାଙ୍କର 3 ବର୍ଷର ପିଲା ରହିଛି, ଦିନେଶ ମଧ୍ୟ ବିବାହିତ। ତେଣୁ ଏ ଦୁହିଁଙ୍କ ବିବାହିତ ପୁରୁଷଙ୍କ ସହିତ ଏ ଲିଜା କିଭଳି ଭାବରେ ଗୋଟିଏ ରୁମ୍ ସେୟାର କରୁଥିଲେ ବା ଲିଜା ଜାଣିନଥିଲେ କି ତାଙ୍କର ଦୁଇ ପ୍ରେମିକ ବିବାହିତ ବୋଲି? ଏ ସବୁକୁ ନେଇକି ପୋଲିସ ପାଇଁ ମଧ୍ୟ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ସବୁ ପରେ, ସବୁ କିଛି ପରେ ଯଦି ଦେଖିବେ, ପାଖାପାଖି 48 ଘଣ୍ଟାର ଏ ଘଣ୍ଟା ଚକଟା ପରେ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଲିଜା କାଣ୍ଡି ଯିଏ ରହିଥିଲା, ପାର୍ଲର ବାଲି ଯେଉଁ ଝିଅ ରହିଥିଲା, ତାକୁ ବର୍ତ୍ତମାନ ଛଡ଼ା ଯାଇଛି। 2 ଦିନ ଧରି ଅଟକ ରଖାଯାଇଛି। ତା ବିରୋଧରେ ଯେତେବେଳେ ପୋଲିସ ପ୍ରପର ଏଭିଡେନ୍ସ ପାଇନି, ତାପରେ ତାକୁ ଛଡ଼ା ଯାଇଛି। କିନ୍ତୁ ପୋଲିସର ଗୋଟିଏ ପଟେ ସନ୍ଦେହ ଥିଲା ଯେ ମର୍ଡରରେ ଦିନେଶକୁ ଆଉ କିଛି ଲୋକ ମଧ୍ୟ ସହଯୋଗ କରିଛନ୍ତି ବା ନିଶାସକ୍ତ ଅବସ୍ଥାରେ ଦିନେଶ ଯେତେବେଳେ ତଣ୍ଟି କାଟିଲା, ଆଉ କିଛି ଲୋକ ସତ୍ୟବ୍ରତକୁ ହୁଏତ ଧରି ପକାଇଥିଲେ। କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହେଇଛି ଏବଂ ଅଭିଯୁକ୍ତ ଜଣକ ଧରା ପଡ଼ିବା ପରେ ଗୋଟିଏ କଥା କ୍ଲିଅର ହେଇଛି ଯେ କେବଳ ଗୋଟିଏ ଲୋକ ଦିନେଶ, ଯିଏକି ମାଷ୍ଟର ମାଇଣ୍ଡ ଭାବରେ କାମ କରୁଥିଲା ଏବଂ ମାଷ୍ଟର ମାଇଣ୍ଡ ଭାବରେ କାମ କରିବା ପରେ ଏ ଯେଉଁ ଘର ରହିଛି, ସେ ଘର ନିକଟରେ ଏଭଳି ଭାବରେ କାଣ୍ଡ ଭିଆଇଥିଲା। ଏବଂ ଏ ଘରକୁ ଯେତେବେଳେ ଅଭିଯୁକ୍ତ ଜଣକୁ ଆଣିବା ସହିତ ତାଲା ଫିଟାଇଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଅଭିଯୁକ୍ତକୁ ଏ ଜାଗାରୁ ନେବା ପରେ ପୁଣି ଥରେ ତାଲା ପକାଇଛି। କାରଣ ପୂର୍ବ ଦିନରୁ ଯଦି ଦେଖିବେ, ସାଇଣ୍ଟିଫିକ୍ ଟିମ୍ ଏ ଜାଗାରେ ଆସିକି ପହଞ୍ଚିଥିଲା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା, ଆବଶ୍ୟକ ସ୍ଥଳେ ସନ୍ଧାନୀ କୁକୁର ଆସିବାର ଥିଲା। କିନ୍ତୁ ପୋଲିସ ପାଖରେ ସେତିକି ତଥ୍ୟ ଓ ପ୍ରମାଣ ଥିଲା ଏବଂ ତଥ୍ୟ ପ୍ରମାଣକୁ ଆଧାର କରିକି ବର୍ତ୍ତମାନ ପୋଲିସ ଗୋଟିଏ ଯଦି କହିପାରିବା ଯେ ଏକ ପ୍ରକାର କ୍ଲୁ ପାଇଛି ଏବଂ ଯେଉଁ କ୍ଲୁକୁ ଆଧାର କରି ଅଭିଯୁକ୍ତକୁ ଧରିଛି। ଅଭିଯୁକ୍ତକୁ ଜଗତସିଂହପୁର ଅରିଲୋରେ ଯେତେବେଳେ ଅଭିଯୁକ୍ତ ଥିଲା, ତାକୁ ଧରିବାକୁ ଚେଷ୍ଟା କରୁଥିଲା, ତରବରିଆ ଭାବରେ ଜଗତସିଂହପୁର ସଦର ଥାନାରେ ଅଭିଯୁକ୍ତ ଜଣକ ଆତ୍ମସମର୍ପଣ କରିବା ପରେ ତାକୁ ଗିରଫ ବୋଲି ଦର୍ଶାଇଛି ଏବଂ ଗିରଫ ବୋଲି ଦର୍ଶାଇବା ପରେ ଏ କ୍ରାଇମ୍ ପ୍ଲଟ୍ରେ ଆଣିକି କ୍ରାଇମ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ ଥିଲେ ଆପଣ।